ନମସ୍କାର, ମୁଁ ଦୀପିକା ମଞ୍ଜରୀ ମିଶ୍ର, ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ରାଜ୍ୟ ସଭାପତି। ତେଣୁ ଆଜି ଆମର ମୁଖ୍ୟ ଦାବି ହେଉଛି ଗୋଟିଏ ଦାବି, ଯେଉଁ 4000 ଛଟେଇ ହେଇଥିଲେ କମ୍ପ୍ୟୁଟର ଶିକ୍ଷକ, ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆମେ 5 ବର୍ଷ ଧରି ସରକାରଙ୍କୁ ସମୟ ଦେଲୁ, କିନ୍ତୁ ଏବେ ଯେତେବେଳେ ପୁନଃନିଯୁକ୍ତିର କଥା ଉଠୁଛି, ଯେତେବେଳେ ସରକାର ଚିନ୍ତା କରୁଛନ୍ତି 8000 କମ୍ପ୍ୟୁଟର ଶିକ୍ଷକ ପୋଷ୍ଟକୁ ନିଯୁକ୍ତି ଦେବାକୁ ଚାହୁଁଛନ୍ତି, ସେତେବେଳେ 4000 ଯେଉଁ 5 ବର୍ଷ ସମୟ ଦେଲୁ, ଡିଜିଟାଲ ସ୍ୱପ୍ନକୁ ସାକାର କଲୁ, କିନ୍ତୁ 4000 ପିଲାଙ୍କୁ ଆମକୁ ଛଟେଇ କରିଦେଲେ। ତାପରେ ଆଉ ଆମ କଥା ପୁନଃନିଯୁକ୍ତି କଥା ମାନେ ବୁଝିଲେ ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଆମକୁ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏମିତି ଆମର ଆମରଣ ଅନଶନ ଜାରି ରହିବ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବୁ, ଆଶା ମଧ୍ୟ ଅଛି ଯେ ଯଥାଶୀଘ୍ର ସରକାର ଏହାର ସମାଧାନ କରିବେ ଆଉ ଆମର ଯେଉଁ 4000 କମ୍ପ୍ୟୁଟର ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଡାକିକିରି ଏହାର ପୁନଃନିଯୁକ୍ତି ପାଇଁ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବେ ଆଉ ଆମ ଯେଉଁ 4000 ପିଲା ଏଠି ଛଟେଇ ଯେଉଁ ଆମରଣ ଅନଶନରେ ବସିଛୁ, ତାଙ୍କୁ ମୁକ୍ତି ଦେବେ ବୋଲି ମୋର ଆଶା ରହିଛି। ଆଉ ଆଶା ମଧ୍ୟ ଅଛି ନବୀନ ସରକାରକୁ ଯେ ଆମେ ଯେ ଏଇ ଯେଉଁ ପୁନଃନିଯୁକ୍ତି କଥା ନିଶ୍ଚିତ ଭାବରେ ସମାଧାନ କରିବେ ବୋଲି ମୋର ଆଶା।
ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣମାନେ ଜାଣିଛନ୍ତି, ରାଜ୍ୟରେ 5000 ପାଖାପାଖି ସ୍କୁଲରେ, ହାଇସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ କରାଗଲା ଏବଂ କମ୍ପ୍ୟୁଟର ଟିଚର ନିଯୁକ୍ତି କରାଗଲା। ପାଖାପାଖି 700 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରାଗଲା ଏବଂ ପରବର୍ତ୍ତୀ ସମୟରେ ଏହା ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଇଏରେ ଥିଲା ଏବଂ କେନ୍ଦ୍ର ସରକାର ଗୋଟେ ସ୍କିମ୍ରେ ୟାକୁ କରାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଆଉ ଅନୁଦାନ ନ ଦେଉନାହାନ୍ତି ବୋଲି କହି ରାଜ୍ୟ ସରକାର ଏହି କମ୍ପ୍ୟୁଟର ଟିଚରମାନଙ୍କୁ ଛଟେଇ କରିଦେଲେ ଏବଂ ସେ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଗୁଡ଼ିକ ଥିଲା, ସେ 700 କୋଟି ଟଙ୍କାର ଉର୍ଦ୍ଧ୍ୱ ଆମର ଯେଉଁ ଟ୍ୟାକ୍ସ ମନି, ଆମ ପବ୍ଲିକ୍ ମନି, ତାକୁ ଖତ ଖାଇଲା। ତେଣୁ ସେତେବେଳେ ଏଇ କମ୍ପ୍ୟୁଟର ଟିଚର ମାନେ 5000 ପାଖାପାଖି କମ୍ପ୍ୟୁଟର ଟିଚର ଆମରଣ ଅନଶନ, ଧାରଣା, ଧର୍ମଘଟ ସବୁ କରିଥିଲେ। ଅଭିଭାବକ ମହାସଂଘ ତାଙ୍କୁ ସମର୍ଥନ ବର୍ତ୍ତନ କରିଥିଲା। ଏବେ ମଧ୍ୟ ଯେତେବେଳେ ପୁନଃ କମ୍ପ୍ୟୁଟର ଟିଚର ନିଯୁକ୍ତି କରିବା ପାଇଁ ସରକାର ଯୋଜନା କରିଛନ୍ତି, ତେଣୁ ଯେହେତୁ ଏଇ 5000 ଟିଚର ଅଛନ୍ତି, ଏମାନେ ଟ୍ରେଣ୍ଡ ଅଛନ୍ତି ଏବଂ ଏମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି, ତେଣୁ ଆଉ ପୁନଃ ନିଯୁକ୍ତି ଯେତେବେଳେ ଏମାନଙ୍କୁ କରାଯାଉ। ଏବଂ ଆପଣ ଯେତେବେଳେ 8000 ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି, ତାହେଲେ ଏମାନଙ୍କ କଥାକୁ ବିଚାର କାହିଁ କରୁନାହାନ୍ତି? ଯଦି ଏମାନେ 5 ବର୍ଷ ଆପଣଙ୍କ ପାଇଁ ସେବା ଦେଇଛନ୍ତି, ତାହେଲେ ଏମାନେ କାଁ ପାଇଁ ରାଜରାସ୍ତାରେ ବୁଲିବେ? ତେଣୁ ଆଙ୍କ କଥାକୁ ମଧ୍ୟ ବିଚାର କର।
କାର୍ତ୍ତିକ ସାହୁ, ଓଡ଼ିଶା ଅଭିଭାବକ ମହାସଂଘ। ମୁଖ୍ୟ ଉଦ୍ଦେଶ୍ୟ ଯେ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନେ ତାଙ୍କର ଜୀବନ ଦେଇଛନ୍ତି, ସେମାନେ ଚାକିରି କରିଥିଲେ, ତାଙ୍କୁ ଛଟେଇ କରାଗଲା। ସବୁଠୁ ଦୁଃଖର ବିଷୟ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ଚାହୁଁଛନ୍ତି digital India, smart India, smart school। ଏସବୁ ଆମେ ଖାଲି କଥାରେ ହେଉଛନ୍ତି, କିନ୍ତୁ ଫାଇଲ୍ ପତ୍ରରେ ଏସବୁ ହେଉଛି। ଯଦି ଆମେ ସତରେ ଦେଖିବା, ଯଦି ସରକାରଙ୍କର ସେତିକି ମାନସିକତା ଥାଏ, ତାହେଲେ ଏଇ ଯେଉଁ ଆମେ ଶୁଣୁଥିଲେ ଯେ 700 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ସେ କମ୍ପ୍ୟୁଟର ଲ୍ୟାବ୍ ଗୁଡ଼ିକ ସେମିତି ପଡ଼ି ରହିଛି, ତାହେଲେ ତାଙ୍କୁ ଆମ ପିଲାମାନଙ୍କୁ ସେମାନେ କାହିଁକି ପାଠ ପଢ଼ାଇବେନି? ଆଉ ବିଭିନ୍ନ ଯୋଜନା କରାହେଉଛି, ଏସବୁ ଯୋଜନା ଖାଲି ଫାଇଲ୍ ଭିତରେ ନକରି ତାଙ୍କୁ କେମିତି ପିଲାମାନଙ୍କ କାମରେ ଆସିବ ତାକୁ ଦେଖାଯାଉ। ଆଉ ରାଜ୍ୟ ସରକାର ଖାଲି ମାନେ ସ୍କୁଲରେ ରଙ୍ଗ ମାରିକି, ଫଳକ ମାରିକି ସ୍ମାର୍ଟ ସ୍କୁଲ କହିଲେ ଯେ ପିଲାମାନେ ସ୍ମାର୍ଟ ହେଇଯିବେ, ଏଇଟା ତ କେବେ ପସିବୁଲ୍ ନୁହଁ। ତେଣୁକରି ଆମେ ଆଶା କରୁଛୁ ଯେ ଏଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଯଦି ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ତାଙ୍କୁ ନିଆଯାଇ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଏ, ତାହେଲେ ଆମର ଯେଉଁ ଭବିଷ୍ୟତ ପିଢ଼ି ପିଲାମାନେ କମ୍ପ୍ୟୁଟର ଉପଯୋଗୀ ହେବେ। ତେଣୁ ଆମେ ଆଶା କରିବୁ, ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସରକାରଙ୍କୁ ନିବେଦନ ରଖିବୁ ଯେ ଏଇ ପିଲାମାନଙ୍କ କଥା ପ୍ରଥମେ ବୁଝାଯାଉ। ତାପରେ ଯେଉଁ ବିଜ୍ଞପ୍ତି ପାସ୍ କରିଛନ୍ତି, ସେ ଯେଉଁ ରେଷ୍ଟ ଯେଉଁ ପିଲାମାନେ ରହିବେ, 8500ରୁ 4500 ପିଲାଙ୍କୁ ଆଗେ ପ୍ରଥମେ ନିଯୁକ୍ତି ଦିଆଯାଉ। ଆଉ ଯେଉଁ ରେଷ୍ଟ ରହିଲେ ତାଙ୍କ ପାଇଁ ଆପଣ କେମିତି କ'ଣ ମାନେ ପରୀକ୍ଷା କରିକି ନେବେ, ତା ପାଇଁ ଆପଣ ଚିନ୍ତା କରନ୍ତୁ। ଏମାନଙ୍କୁ ସରକାର ପ୍ରଥମେ, କେନ୍ଦ୍ର ସରକାର ଗୋଟେ ସ୍କିମ୍ ଆସିଥିଲା, ତାଙ୍କୁ କଣ୍ଟ୍ରାକ୍ଚୁଆଲରେ ଖଟାଗଲା। ବିଗତ 5 ବର୍ଷ ଧରି ସେମାନେ ବର୍ତ୍ତମାନ ତାଙ୍କ ପିଲାମାନଙ୍କ ସେମାନଙ୍କର ଏଜ୍ ପଳେଇ, ସେମାନେ ଯିବେ କୁଆଡ଼େ? ତେଣୁକରି ସେମାନେ କାହିଁକି ଯେ ତାଙ୍କର ଯେଉଁ ସମୟ ଦେଇଛନ୍ତି ଶିକ୍ଷାକୁ, ଓଡ଼ିଶାର ଶିକ୍ଷା କେମିତି ବିକାଶ କରିବ ତା ପାଇଁ କାହିଁକି ସରକାର ଚିନ୍ତା କରିବେନି? ଅନ୍ୟମାନେ ଯେଉଁ ବର୍ତ୍ତମାନ ଯେଉଁ ଚିନ୍ତା କରୁଛନ୍ତି, ସେମାନେ କ'ଣ ଆଙ୍କଠୁ ଅଧିକ ଏକ୍ସପିରିଏନ୍ସ? ଏଇ ପିଲାମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି, ଆଙ୍କ ଏମାନେ ଜାଣିଛନ୍ତି। ଦେଖନ୍ତୁ, ସ୍ଥାୟୀ ନିଯୁକ୍ତି, ଠିକା କର୍ମଚାରୀ, ଏସବୁ ଜିନିଷ ଆକ୍ଚୁଆଲି ତ ସରକାର କେବେ ଠିକା ନିଯୁକ୍ତି ଦେବା ଉଚିତ ନୁହଁ। ଏହା ମଧ୍ୟ ବିଚାରପତିମାନେ କହିଛନ୍ତି ଯେ ଯେକୌଣସି ଗୋଟେ ସୁସ୍ଥ ସରକାର ଚଳିବାକୁ ହେଲେ ତାହେଲେ ଏ ଯେଉଁମାନଙ୍କର ଅସ୍ଥାୟୀ ରହିବେ, ସେମାନଙ୍କର କେବେ ବି ମାନସିକତା ରାଷ୍ଟ୍ରପ୍ରତି ବା ଦେଶ ପ୍ରତି ବା ରାଜ୍ୟ ପ୍ରତି ରହିବ ନାହିଁ। ତେଣୁକରି ସରକାର ସବୁବେଳେ ଯେତେବେଳେ ଆପଣ ବି କୌଣସି ନେଉଛନ୍ତି ମାନେ ଚାକିରି କରିବା ପାଇଁ, ତାଙ୍କୁ ଗୋଟେ ତାଙ୍କର ଯେମିତି ପେଟ ପୁରିବ ଏବଂ ପିଲାମାନେ ତାଙ୍କର ଚଳିପାରିବେ, ପରିବାର ପୋଷିପାରିବେ, ସେ କଥା ଚିନ୍ତା କରାଯାଉ। ଆଉ ଆପଣ ଖାଲି ଗୋଟେ ଇଲେକ୍ସନ୍ ସମୟ ଆସିବ ଯେତେବେଳେ, ସେତେବେଳେ କିଛି ପିଲାଙ୍କୁ ମିଛରେ ନିଯୁକ୍ତି ଦେଇ ପରେ ବାହାର କରିଦେବା, ଏଇଟା କ'ଣ ଗୋଟେ ସୁସ୍ଥ ସରକାର ଦେଖାଯିବ ମାନେ।